ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡିଶା ନ୍ୟୁଜ୍ ଚାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରେମ କିଶୋର ସିଂ। ଆଜି ହେଉଛି ପବିତ୍ର ଶ୍ରୀରାମନବମୀ। ତ ଆସନ୍ତୁ ଯିବା କଟକ ଜିଲ୍ଲାର ଚୌଧୁରୀ ବଜାରରେ ଭକ୍ତମାନେ କିପରି ଶ୍ରୀରାମନବମୀକୁ ପାଳନ କରୁଛନ୍ତି, ତାଙ୍କୁ କିପରି ପୂଜା କରୁଛନ୍ତି, ଆସନ୍ତୁ ଦେଖିବା।
ଆମର ଏହି ଅନୁଷ୍ଠାନ 1958 ମସିହାରୁ ଆରମ୍ଭ ହୋଇଗଲାଣି। ଏଥିରେ ବହୁତ ଲୋକଙ୍କର ଏ ସ୍ଥାନ ପ୍ରତି ଆସ୍ଥା ବିଶ୍ୱାସ ବହୁତ ଅଛି, ଯେଉଁଥିରେ କି ପ୍ରତ୍ୟକ୍ଷ ଭାବରେ ଆମେ ମଧ୍ୟ ଜାଣିଛୁ, ଶୁଣିଛୁ, ଆଉ ନିଜର ମଧ୍ୟ ଅନୁଭୂତି ବହୁତ ପ୍ରକାର ମାଧ୍ୟମରେ ଅଛି।
ଏଠି 62 ବର୍ଷ ହେଲାଣି ରାମାୟଣ ପାରାୟଣ ଏ ଯେଉଁ ଲୀଳା ସମିତି ଅଛି କରି ଆସୁଛନ୍ତି। ତେଣୁ ଏଠି ପାରାୟଣ କରାଯିବା ସଙ୍ଗେ ସଙ୍ଗେ ସଞ୍ଜବେଳେ ସାଂସ୍କୃତିକ କାର୍ଯ୍ୟ ବି ହୁଏ ଏବଂ ବିଭିନ୍ନ ଜାଗାରୁ ମାନେ ମହାପୁରୁଷମାନେ ଆସି ଏଠି ତାଙ୍କର ବକ୍ତବ୍ୟ ରାମାୟଣ ବିଷୟରେ କୁହନ୍ତି। ବହୁତ ଲୋକ ଭକ୍ତ ଏଠି ଆସନ୍ତି। ବହୁତ ପ୍ରାଚୀନତମ ଓଡ଼ିଶାର ରାମଲୀଳା ସଂସ୍ଥା। ତେଣୁ ଏଟା ଆଜି ପାଇଁ ଚାଲିଛି ଏବଂ ଆଗକୁ ବି ଏମିତି ଚାଲୁଥିବ।
ଟିକେ ଆଇଲେ ଭଲ ଲାଗେ, ଶାନ୍ତି ଲାଗେ ଟିକେ ଠାକୁରଙ୍କୁ ଦର୍ଶନ କଲେ।
ଆଉ ପୂଜା କଲେ ମନରେ କିଛି ଆନନ୍ଦ ଆସେ, ମନୋକାମନା ପୂର୍ଣ୍ଣ ହୁଏ, ଶରୀର ସୁସ୍ଥ ରୁହେ। ଏଇଥିପାଇଁ ଭଗବାନଙ୍କ ଆଗରେ ବସୁଛୁ ଶାନ୍ତିରେ ଟିକେ ଆଉ।
ବହୁତ ଭଲ ଲାଗୁଛି ଏଠା ଜାଗା, ସ୍ଥାନଟା ଭଲ ଲାଗୁଛି। ଭଗବାନ ବହୁତ ରାମ ଦଶମୀରେ ଆଜି ବହୁତ ଉପସ୍ଥିତ, ଭଲ ଲାଗୁଛି ଆଜି।
ଆପଣଙ୍କୁ ଏ ସଂସ୍ଥା କେତେ ଦିନ ହେଲା ଆପଣ ଆସୁଛନ୍ତି, ପାଳନ କରୁଛନ୍ତି?
ମୁଁ ଆଜ୍ଞା 2 ବର୍ଷ ହେଲାଣି ଆସୁଛନ୍ତି, ଠାକୁରଙ୍କ ପାଖକୁ ଆସୁଛୁ, ରାମ ଦଶମୀ ପାଳନ କରୁଛୁ ପ୍ରଭୁ।
ଦାଦା, କିଛି କହିପାରିବେ? ଆମର ଶ୍ରୀରାମନବମୀ ଏତେ ପବିତ୍ର ଦିନଟା ଅଛି, ତାରି ଉପରେ କିଛି କହିପାରିବେ? ମାନେ କ'ଣ ପାଇଁ କି ଲୋକମାନେ ଏତେ ମାନୁଛନ୍ତି?
ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଆମର ଇଷ୍ଟ ଦେବତା। ଓଡ଼ିଶାର କ'ଣ, ଭାରତର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ମୁଖ୍ୟ, ବୁଝିଲେ। ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କରି ସମଗ୍ର ଦେଶବାସୀ ଭକ୍ତବୃନ୍ଦ ଏଠି ଅନୁପ୍ରାଣିତ ହୋଇ ଏଠିକି ଆସିଛନ୍ତି। ପ୍ରତ୍ୟେକ ବର୍ଷ ହୁଏ ଏଠି ମଧ୍ୟ ରାମଲୀଳା ବି ହୁଏ। ପ୍ରତ୍ୟେକ ବର୍ଷ ରାମଲୀଳା ଆଗେ ହେଉଥିଲା, ମାସ ମାସ ବ୍ୟାପୀ ରାମଲୀଳା ହେଉଥିଲା। ପ୍ରତ୍ୟେକ ସାହି ବସ୍ତିରୁ ଭକ୍ତମାନେ ବେଶଭୂଷା ହେଇ ଏଇ ପେଣ୍ଡାଲରେ ଆସିକି ରାମଲୀଳା କରନ୍ତି। ମାସ ବ୍ୟାପୀ ରାମଲୀଳା ପ୍ରତ୍ୟେକ ସାହିର। ଏଇଟା ଧୀରେ ଧୀରେ କମିଗଲାଣି। ବର୍ତ୍ତମାନ କେବଳ ଏଇ ପ୍ରବଚନ ଏସବୁ ଚାଲିଛି। ପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମର ଅପାର ମହିମା। ଯେଉଁମାନେ ଭକ୍ତ ଏଠି ମନୋବାଞ୍ଛା ତାଙ୍କର ପୂରଣ ହେଇଛି, ଏଠିକି ଆସୁଛନ୍ତି, ଏଠି ଆସିକି ଯାଇଛନ୍ତି।
ଏମିତି କିଛି ମହିମା ଅଛି ଯୋଉଟାକି ଆପଣ ଲୋକମାନଙ୍କୁ ଜଣାଇ ପାରିବେ?
ହଁ, ସେମିତି ମହିମା ଅବଶ୍ୟ ଲୋକମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋ ନିଜସ୍ୱ ଅନୁଭୂତି ଅଛି। ଆମେ ରାମଲୀଳା କରିବାକୁ ଯେତେବେଳେ ଆସୁଥିଲୁ, ହଠାତ୍ ଆମର ଯିଏ ରାବଣ ଭୂମିକାରେ ଅଭିନୟ କରୁଥିଲା, ମୋ ନାୟକ ସାହିରୁ ଆସିଥିଲି, ବକ୍ସିବଜାର ନାୟକ ସାହିରୁ, ତାର ଦେହ ଖରାପ ହେଇଗଲା। ଆମେ ଭାବିଲୁ ସେ ଆଉ ରୋଲ୍ କରିପାରିବନି, କିନ୍ତୁ ଠାକୁରଙ୍କ ପାଦୁକ ଯେମିତି ନେଇ ଦେଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକିନି ପୁଣି ଆସି ଏଠି ଲୀଳା କଲେ। ତେଣୁ ବହୁତ ମହିମା ଅଛି। ଇଏ ଗୋଟେ ଅନୁଭୂତି। ମୋ ନିଜସ୍ୱ ଅନୁଭୂତି ହେଉଛି, ମୋର ବାପା ମରିଯାଇଥିଲେ, 7 ଦିନ 9 ଦିନରେ ମୁଁ ଏଠି ରାମ ବନବାସ ବହି କରିବାକୁ ଆସିଥିଲି। ଡାଇରେକ୍ଟର ଥିଲି ସେତେବେଳେ, ମୋତେ ଷ୍ଟେଜକୁ ଅନୁମତି ଦେଉନଥିଲେ। କିନ୍ତୁ ଠାକୁରଙ୍କର ଏମିତି ଅନୁଭୂତି, ମୋତେ ଗୋଟେ ଟୁଲ୍ ଦେଇକି ଏଇଠି ବସି ମୁଁ ଷ୍ଟମ୍ପିଂ କଲି। ତେଣୁ ଠାକୁରଙ୍କ ଅନୁପ୍ରାଣିତରେ ମୁଁ ତାଙ୍କୁ ଇଏ କଲି।
କି ଆମର ପାଠ ପଢ଼ା ପାଇଁ କି କେମିତି କିଛି ନଥିଲା, ଆମ ପାଇଁ କି ପାଠ ପଢ଼ିବା ପାଇଁ ପଇସା ନଥିଲା। ସେମିତିକି ଆମେ ଆଜି ଠାକୁରଙ୍କ କୃପାରୁ ଆମେ କେମିତି ପଢ଼ିଛୁ, କେମିତି ପାଠ ପଢ଼ିଛୁ, ସେଇଟା ସବୁ ଠାକୁରଙ୍କ ଦ୍ୱାରା ହିଁ ହେଇଛି। ଯାହାକି ଆମ ଘରେ ପାଠ ପଢ଼ିବା ପାଇଁ ପଇସା ହିଁ ନଥିଲା ପାଠ ପଢ଼ିବା ପାଇଁ, ତ ଆମେ କେମିତି ଆସିକି ପଢ଼ିଛୁ ସେଇଟା ଆମେ ବି ଜାଣିପାରିଲୁନି। ସବୁ ଠାକୁରଙ୍କ ମହିମା।
ମୋର କହିବା କଥା ହେଉଛି ଯେ ଯଦୁମଣି ପଣ୍ଡିତ ଆଉ ଆମର ଯିଏ ଏଠି ଥିଲେ ପୂଜକ କହିଛନ୍ତି, ଯେତେବେଳେ ଏ ସ୍ଥାନ ପ୍ରଥମେ 1958 ମସିହାରେ ରାମଚରିତ ମାନସ ଏଠି ଆରମ୍ଭ କଲେ, ଏଠି ଖଟ ପକାଇ ଆଉ ମାଟିର ଗୋଟେ ମଣ୍ଡପଟେ କରି ପଥର ପଥର ପକାଇକି ରାମଚରିତ ମାନସ ଏବଂ ଲୀଳାର କାର୍ଯ୍ୟକ୍ରମ ଏଠି କରୁଥିଲେ। ଯେହେତୁ ଏ ଏରିଆରେ କୌଣସି ପ୍ରକାର ଦୋକାନ ବଜାର, ଭଲ ରାସ୍ତାଘାଟ ନଥିଲା, ଏଠିକି ଲୋକମାନେ ଯିବା ଆସିବା କରିବା ପାଇଁ ମଧ୍ୟ ଭୟ କରୁଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଅପାର କୃପାରୁ ଯେଉଁମାନେ ତାଙ୍କର ଭକ୍ତ ଯେଉଁମାନେ ଆରମ୍ଭ କରିଛନ୍ତି, ଯେମିତିକି ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ସିଂ। ମୁଁ ଶୁଣିଛି ସେ ପଣ୍ଡିତଜୀଙ୍କୁ ଯେ ଏଠି ଆସିକି ସେ ଅନୁଷ୍ଠାନରେ ଏଠି ବସି ମାନେ ରାତିରେ ଭଗବାନ ରାମଙ୍କର ସୁରକ୍ଷା ପାଇଁ ସିଏ ଏଠି ନିଜେ ସ୍ୱୟଂ ରାତି ସାରା ରହିକି ଜଗନ୍ତି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା କିଛି ନ ହେଉ। ଭଗବାନ ଅପାର କୃପାରୁ ସେମାନେ ଏଠି ବିଶ୍ରାମ କରନ୍ତି। ରାତିରେ ଯେତେବେଳେ ପୂଜକକୁ ତାଙ୍କୁ ପରିସ୍ରା ଲାଗିବା କାରଣରୁ ସେ ଯେତେବେଳେ ଉଠିଛନ୍ତି, ସେ ଦେଖୁଛନ୍ତି ଗୋଟେ ବାଲ ରୂପରେ ଦୁଇଟା ଯୁବକ ଧନୁତୀର ଧରିକି ତାଙ୍କ ଚାରିପଟରେ ପରିକ୍ରମା କରୁଛନ୍ତି। ସେ ଏଇ ରୂପ ଦେଖିକି ଆଉ ପରିସ୍ରା ତାଙ୍କୁ ମାରିଲେ ମଧ୍ୟ ଆଉ ଉଠିଲେନି, ସେମିତି ଶୋଇ ରହିଲେ। ଯେ ଏଠି ଅନୁମାନ କରାଯାଉଛି ଯେ ଆମେ ଚାହୁଁଛୁ ଏଠି କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, ଭଗବାନଙ୍କୁ ସୁରକ୍ଷା କରିବା ପାଇଁ ଏଠି ସମସ୍ତେ ରାତିରେ ଜଗୁଛନ୍ତି, ଶୋଉଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଭାବରେ ତାପରେ କେମିତି କାର୍ଯ୍ୟକ୍ରମ ହେବ ଚିନ୍ତା କରୁଛନ୍ତି। କିନ୍ତୁ ତାପରେ ବି ଅପାର କୃପା ତାଙ୍କର ଯେ ତାଙ୍କର ଭକ୍ତର କୌଣସି କ୍ଷତି ନ ହେଉ, ସିଏ ମଧ୍ୟ ସେମାନଙ୍କ ପାଇଁ ଆମେ ତାଙ୍କୁ ଜଗେଇଛୁ, ସିଏ କିନ୍ତୁ ଆମକୁ ଜଗିବା ପାଇଁ ଏ ମଣ୍ଡପ ଚାରିପଟେ ସେ ନିଜେ ନିଜେ ପରିକ୍ରମା କରନ୍ତି। ଏ ଅପାର କୃପାରୁ ଆଜି ଭଗବାନଙ୍କର ଏ ଯଶଗାନ ଅଛି, ଯିଏକି ଏ ଲୋକମାନେ ଜାଣୁଛନ୍ତି ଯେ ଏ ମଣ୍ଡପର ମାହାତ୍ମ୍ୟ କ'ଣ ଅଛି।
वशिष्ठ महामुनि की, बोलो बलदेव जी भगवान की, माता सुभद्रा माता की, बोलो जगन्नाथ स्वामी की। आज की आनंद की सबको हरि हरि बोल।
मैं पंडित अंजय आनंद मिश्रा मिथिला से आया हूँ और मैं 7 सालों से यहाँ पे रामचरितमानस में आता हूँ। और यहाँ जो 11 पंडित बैठते हैं, 11 भूदेव बैठते हैं, उसको लेकर के, उन लोगों को लेकर के मैं प्रत्येक साल रामचरितमानस का पाठ यहाँ पे करता हूँ। बहुत आनंद आता है। ये बहुत पुराना स्थान है जहाँ रामचरितमानस का पाठ होता है। उड़ीसा का ये प्रथम स्थान है जहाँ पे रामचरितमानस मनाया गया था। इससे अब अभी मनाया जा रहा है हर जगह, लेकिन पहले कहीं नहीं मनाया जा रहा था। प्रथम स्थान यहाँ रामचरितमानस बहुत सालों से यहाँ होते हुए आ रहा है। बहुत आनंद आता है हम लोग को। वहाँ मिथिला से हम लोग को एक बार खबर जाता है और हम लोग आते हैं और 11 ब्राह्मणों को लेकर के, मज़ा लेकर के, यहाँ आनंद लेकर के, उत्साहित होकर के यहाँ पे रामचरितमानस का पाठ हम लोग मनाते हुए कर रहे हैं। यहाँ पर मैं यहाँ का महिमा है। एक तो देखिए, ये जो यहाँ प्रतिष्ठित देवी देवता है, प्रतिष्ठित भगवान है श्री रामचंद्र जी का जो यहाँ पे छवि बनाया जाता है, इनका मूर्ति बनाया जाता है, बहुत मनमोहक मूर्ति है यहाँ पर में। और बहुत आनंद यहाँ का एक माहौल। और यहाँ जो हमारे कार्यकर्ता लोग हैं, ये बहुत ही उत्साहित होकर के ये कार्यक्रम करते हुए आ रहे हैं। सब बहुत आनंद लेकर के कार्यक्रम कर रहे हैं। कई सालों से ये बहुत पचासों साल पुराना ये कार्यक्रम चल रहा है। बहुत आनंद आता है यहाँ पर। आप देख लीजिए, कटक में कहीं भी नहीं, यहीं पर में रामचरितमानस का, तुलसीदास कृत रामचरितमानस का पाठ यहीं पर में होता है और कहीं नहीं होता है रामनवमी के शुभ अवसर पर में। इसके कारण से यहाँ पर में इतने श्रद्धालु इकट्ठा होते हैं और बहुत आनंद लेकर के यहाँ पर सब दीपक प्रज्वलित कर करके और अपना सब जो है आरती करके सब प्रसाद पाएंगे। अभी प्रसाद का व्यवस्था भी अभी हुई है, सब प्रसाद ग्रहण करेंगे, फिर यहाँ से जाएंगे। बहुत आनंदित है यहाँ पर सभी श्रद्धालु, बहुत आनंदित है। हमारे प्रभु श्री रामचंद्र जी का जो अवतार हुआ था, ये कलयुग में जब बहुत पाप बढ़ता था, तब प्रभु श्री राम का अवतार हुआ होता है। और जब तो रामचंद्र जी का अवतार इसी के लिए हुआ कि जब यहाँ पर में पाप बहुत बढ़ जाता है तो रामचंद्र जी का अवतार होता है और उसमें जो है रामचंद्र जी जो पाप रूपी राक्षस को यहाँ पे संहार करते हैं। तो हमारा जो नया जनरेशन को मैं बोलूँगा कि सभी जो है आज के दिन सभी राम दरबार में आए और रामचंद्र जी का को जो है प्रणाम करके उनको दीपक प्रज्वलित करके जाए।
ଆସନ୍ତୁ ପଚାରି ବୁଝିବା। ଏଇଠି ମାଉସୀ ଜଣେ ବସିଛନ୍ତି, ଯିଏକି ରାମନବମୀ ବିଷୟରେ ବହୁତ ଅଭିଜ୍ଞତା ଥିବ, ତ ତାଙ୍କଠୁ ପଚାରି ବୁଝିବା। ମାଉସୀ, କ'ଣ କହିବେ ରାମନବମୀ ବିଷୟରେ?
ରାମନବମୀ ମୁଁ କହିବି ଯେ ଏଇଟା ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏଇଟା ଏଇ ସଂସ୍ଥା କରାହେଉଛି। ମୁଁ ବହୁ ବର୍ଷ ଧରି ଏଇ ସଂସ୍ଥାକୁ ଆସେ। ରାମାୟଣ ପାଠ କଲେ ମଣିଷ ବହୁତ କଥା, ନିଜର ଆଚରଣ ତାର ଶୁଦ୍ଧ ହୋଇପାରିବ, ବ୍ୟବହାର ତାର ପରିବର୍ତ୍ତନ ଆସିବ। ଯଦି କୌଣସି ଅନ୍ୟ ପଥରେ ଯାଉଥାଏ, ଏ ଯଦି ବସି ରାମାୟଣ ପାଠ କରେ, ତା ମନ ପରିଷ୍କାର ଓ ନିର୍ମଳ ହେବ। ମୁଁ ବରାବର ଏଇ ଆସିକି ଏଇ ଅନୁଭବ କରିଛି। ନିଜେ ଖୁବ୍ ଭଲ ପାଏ। ପିଲାଦିନରୁ ଏଇଠି ଆମର ପାଖରେ ଘର, ମୁଁ ଆସି ରାମାୟଣ ପାଠ କରୁଛି। ମୁଁ ବି ନିଜେ ମୋ ମନଟା ଭଲ ଶାନ୍ତ ନିର୍ମଳ ହେଉଛି।
ଆପଣଙ୍କୁ କିଛି କହିପାରିବେ ଆର ଅନୁଭୂତି, କିଛି ଅନୁଭୂତି ଉପରେ କହିପାରିବେ? କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇକି ଯେ ଏଇ ଯେ ବର୍ତ୍ତମାନ କହିଲେ, ସେଇଟା ସବୁ ଅନୁଭୂତି ନା। ଏଇଠି ଆସିକି ଯେ ରାମାୟଣ ପାଠ କଲେ ନା, ଯଦି ତୁମ ମନରେ ବଡ଼ ରୋଗ ହେଇଥିବ ମଧ୍ୟ, ଯଦି ଆସି ରାମାୟଣର ଏଇ ମନ୍ତ୍ର ଗୁଡ଼ାକ, ଏଇ ପଦ ଗୁଡ଼ାକ ଉଚ୍ଚାରଣ କରେ, ପଢ଼େ, ତାହେଲେ ମଧ୍ୟ ସେ ରୋଗ ମଧ୍ୟ ସେ ଛାଡ଼ିଯିବ, ତାର ଭଲ ଲାଗିବ ତାକୁ। ଏଇସବୁ ହବ, ଏ ପରିବର୍ତ୍ତନ ଆସିବ ଆସିଲେ ଏଠିକି।
ଏବେ କିଛି କହିପାରିବେ ନୂଆ ଜେନେରେସନ ପିଲାମାନଙ୍କୁ କିଛି କହିବାକୁ ଚାହିଁବେ?
ନୂଆ ଜେନେରେସନ ପିଲାମାନଙ୍କୁ କ'ଣ କୁହାଯିବ? ସେମାନେ ତ ଗୋଟେ ଅନ୍ୟ ପଥରେ ଚାଲୁଛନ୍ତି। ଯଦି ସେମାନେ ଏଠିକି ଆସିପାରନ୍ତେ, ତାଙ୍କର ସେଇ ଯେଉଁ ଚଞ୍ଚଳ ଭାବ ମନ ରହିଛି, ଦୁଷ୍କର୍ମ ଗୁଡ଼ା ହେଇଯାଉଛି, ସେଟା ଏଠି ଆସିଲେ ସଂଯତ ହେଇପାରନ୍ତେ ସେମାନେ। କିନ୍ତୁ ଦୁଃଖର ବିଷୟ, ଆମେ ଚାହୁଁଛୁ ଯୁବପିଢ଼ି ଏଠିକି ଆସନ୍ତୁ। ଜୀବନରେ ମଣିଷ କର୍ମଟା ଯଦି ଠିକ୍ ଭାବରେ କରିପାରେ, ତାହେଲେ ଜଗତରେ କଲ୍ୟାଣ ହେବ, ସମସ୍ତଙ୍କର ହିତ ହେବ। କର୍ମ ଯଦି ଭୁଲ ହେଇଯାଏ, କର୍ମ ହିଁ ଈଶ୍ୱର। ଭଗବାନ ନିଜେ କହିଲେ ଜଗତ ପରିଚାଳନା ହେଉଛି, ନିଜେ ପରିଚାଳନା କରୁଛୁ କର୍ମ ଦ୍ୱାରା। ସୂର୍ଯ୍ୟ, ଚନ୍ଦ୍ର ମଧ୍ୟ ବାୟୁ ଆଉ ଜଳ ସମସ୍ତେ କାମ କରୁଛନ୍ତି। ତାହେଲେ ଏଇ ଯେଉଁ କର୍ମଟାକୁ ସେମାନେ ଯଦି ଠିକ୍ କରନ୍ତେ ହୁଅନ୍ତା, ଏଇଠିକି ଆସିଲେ ସେମାନେ କର୍ମ ସମ୍ବନ୍ଧରେ କ'ଣ ଜାଣିପାରନ୍ତେ। ସେମାନେ ଯେଉଁ ଅନ୍ୟ ପଥରେ ରହିଛନ୍ତି ନା, ସବୁ ଦରକାର ଜୀବନରେ। ସେମାନେ ଏଠିକି ମୋର ଏଇ ଯେଉଁ ବିଶ୍ୱ କଲ୍ୟାଣ ପାଇଁ ହେଉଛି, ମୋର ଯୁବପିଢ଼ି ଏଠିକି ଆସନ୍ତୁ, ଏଇଟା ମୋର ଇଚ୍ଛା।